ଆଜି ଆମେ କାତେପୁର ଗାଁରେ ଅଛୁ। ଏ ଗାଁରେ ଆମେ ସମସ୍ତ ଲୋକମାନଙ୍କୁ ନେଇକି ଗୋଟେ ସଭା କଲୁ। ଏ ଗାଁର ଲୋକମାନେ ଆଜି ବହୁତ ଉତ୍ସାହର ସହିତ ଆସିକି ମୋର ଯେଉଁ ସଭା ଥିଲା, ସେ ସଭାରେ ବହୁତ ମନ ଦେଇକି ଶୁଣିଲେ ଏବଂ ମୁଁ ସମସ୍ତ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ଆଜି ଏ ସଭାରେ ମୁଁ ଯେଉଁ କଥାମାନଙ୍କୁ ଆମର ଯେଉଁ ଜନସାଧାରଣ ଅଛନ୍ତି, ଯେଉଁ ଜନତା ଅଛନ୍ତି, ଯେଉଁ ଭୋଟର ଅଛନ୍ତି, ସମସ୍ତଙ୍କୁ ଜଣେଇଲି ମୁଁ ନିର୍ବାଚିତ ହେଲେ କରିବି କ'ଣ ଏ ନିର୍ବାଚନ ମଣ୍ଡଳୀ ପାଇଁ। ତାଙ୍କୁ ଏତେ ମନରେ ଛୁଇଁଗଲା, ସେମାନେ ମୋତେ, ଭାଇମାନେ ମୋତେ କୁଣ୍ଢେଇ ପକେଇଲେ ଏବଂ ମୋ ସହିତ ବହୁତ ଭାବାବେଗ ଭାବରେ ସେମାନେ ମୋତେ ବହୁତ ଧନ୍ୟବାଦ ଦେଲେ। ଆଜି ଏ ନିର୍ବାଚନରେ ଓଡ଼ିଶା ସରକାର ବା ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଆଜି ଯେଉଁ ନିର୍ବାଚନ ଲଢ଼ୁଛନ୍ତି, ସେମାନେ ଯେଉଁଭଳି ଭାବରେ ଅର୍ଥ ଖର୍ଚ୍ଚ କରୁଛନ୍ତି ନିର୍ବାଚନ ମଣ୍ଡଳୀରେ ଏବଂ ଲୋକମାନଙ୍କୁ ବିମୋହିତ କରିବା ପାଇଁ ଯେଉଁ ପ୍ରକାର ସେମାନେ ତାଙ୍କର କାର୍ଯ୍ୟ କରୁଛନ୍ତି, ତାକୁ ମୁଁ କଡ଼ା ଭାବରେ ନିନ୍ଦା କରୁଛି। ଏବଂ ଆଜି ଏଠି ଯେଉଁ ଲୋକମାନେ ଅଛନ୍ତି, ସେମାନଙ୍କୁ ମୁଁ ବିଶ୍ୱାସ ଦିଲେଇଛି ଯେ ଆପଣଙ୍କର ନିର୍ବାଚିତ, ଆପଣଙ୍କର ବିଧାୟକ ଭାବରେ ଯଦି ମୋତେ ଆପଣମାନେ ନିର୍ବାଚିତ କରନ୍ତି, ଆପଣଙ୍କର ଅଞ୍ଚଳରେ ମୁଁ କ'ଣ କ'ଣ କାମ କରିବି, ସବୁ ଜିନିଷ ପୁଙ୍ଖାନୁପୁଙ୍ଖ ଜଣାଇଦେଲି। ଏବଂ ଆଗାମୀ ଦିନରେ ଏଇ ଲୋକମାନଙ୍କ ପାଇଁ ଯଦି ମୁଁ ବିଧାୟକ ନିର୍ବାଚିତ ହୁଏ, ଏଇ ଲୋକମାନଙ୍କ ପାଇଁ ମୁଁ ବିଧାନସଭାରେ ଲଢ଼ିବି, ସରକାର ସାଙ୍ଗରେ ଲଢ଼ିବି ଏବଂ ପୁରୁଣା ପାଣି ବୀରମିତ୍ରପୁର ଚୁନାପଥର ଖଣି ପାଇଁ ମୁଁ କେନ୍ଦ୍ର ସରକାର ସହିତ ମଧ୍ୟ ମୁଁ ଲଢ଼ିବା ପାଇଁ ପ୍ରସ୍ତୁତ ଅଛି ଏବଂ ଏ ଲୋକମାନେ ମୋତେ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଧନ୍ୟବାଦ।